ଆଜି ହେଉଛି 1 ତାରିଖ ଡିସେମ୍ବର ମାସ 2024 ମସିହା, ରବିବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ଅମାବାସ୍ୟା, ଦିନ 11ଟା 51 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ପ୍ରତିପଦ। ଅନୁରାଧା ନକ୍ଷତ୍ରରେ ଦିନ 2ଟା 23 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଜ୍ୟେଷ୍ଠା ନକ୍ଷତ୍ରକୁ। ଦିନ 3ଟା 40ରୁ 5ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 52ରୁ 9ଟା 3 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 11ଟା 57ରୁ 2ଟା 51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 40ରୁ 9ଟା 24 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 2ରୁ 1:47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଆଜି ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ସାରା ଜିନିଷର ଉତ୍ତର ଖୋଜିବାକୁ ଚାହିଁବ, ଯେଉଁଟାକି ଡାଉଟ୍ ଭିତରେ ରହିବ, ମନ ଡିଷ୍ଟର୍ବ ରହିବ ମାଇଣ୍ଡ। ଆଜି ମାଇଣ୍ଡଟା କ୍ଲିନ୍ ହେଇପାରିବନି। ବିଭିନ୍ନ ପ୍ରକାରର କଥା ଆଜି ମନକୁ ଆସିବ, ବିଭିନ୍ନ ପ୍ରକାରର ଘଟଣା ମନ ଭିତରକୁ ଆସିବ। ପ୍ରଥମତଃ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣ ଶୁଣିପାରନ୍ତି ବା କୌଣସି ଏକ କଥା ଆପଣଙ୍କ ମନକୁ ବହୁତ ସାରା ଆଘାତ ମଧ୍ୟ ଦେଇପାରେ। ସିଚୁଏସନଟା ଏଇ ଟାଇପ୍ର ହେବ, ଯେମିତି ଆମେ ପଡ଼ିଗଲେ ଉଠିବାକୁ ଗୋଟେ ସାହାରା ଦରକାର। ଆମେ ଏତେ ବଳ ହରେଇ ଦେଇଥିବା, ଏତେ ମାତ୍ରାରେ ଆମେ ପଡ଼ିଯାଇଥିବା, ଯେଉଁଠିକି ଆମକୁ ଗୋଟେ ଗड्ଡାରୁ ଉଠିବାକୁ ଟାଇମ୍ ଲାଗିବ। ସେଇଭଳି ଭାବରେ ଦିନ ଗड्ଡାରେ ପଡ଼ିବାର ବି ଚାନ୍ସ ରହିଛି। ମାନେ ଶାରୀରିକ କ୍ଷେତ୍ରରେ ଖାଲି ଜାଗା, ନଳକୂପ ହେଲା, ବହୁତ ପୋଖରୀ ଗୋଟେ ଖୋଳା ଯାଇଛି, ସେଠି ଆପଣ କାର୍ଯ୍ୟ କରୁଛନ୍ତି, ଛୋଟ ପିଲାଙ୍କୁ ଆପଣ ଜଗିବେ, ବଡ଼ମାନେ ମଧ୍ୟ ଖାଲରେ ପଡ଼ିଯିବା, ଯେଉଁମାନେ ଜଳ କାଢ଼ୁଛନ୍ତି, କୂଅରୁ ଜଳ କାଢ଼ୁଛନ୍ତି, ନଳକୂପ ଯେଉଁଟା ଅଛି, ସାବଧାନର ସହିତ। କୌଣସି ଜାଗାରେ ମ୍ୟାନହୋଲ୍ ଅଛି, ଆପଣ ଦେଖି ଚାହିଁକି ଚାଲିବେ, ପାଦ ଖସିଗଲେ ତଳକୁ। ସେଇଭଳି ଭାବରେ ଦିନ ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବା। ଛାତରେ ଆପଣ ଚଢ଼ିଛନ୍ତି, ପାଦ ଖସିଯିବ ତଳକୁ, କୌଣସି ଏକ ଉଚ୍ଚ ସ୍ଥାନକୁ ତଳକୁ ପଡ଼ିବା, ଖୋଲା ଖାଲି ଜାଗା ଅଛି ପଡ଼ିଯିବା, ଏସବୁ ଜିନିଷ ରହିଛି, ବାଧା ରହିଛି ଆଜି। କିଛି ଜିନିଷର ନା ଆପଣଙ୍କର ଷଡ଼ଯନ୍ତ୍ର ଆପଣଙ୍କ ଉପରେ ଆଜି ହୋଇପାରେ। କୌଣସି ଏକ ଜିନିଷକୁ ଆପଣ ଜାଣିବାକୁ ଚେଷ୍ଟା କରିବେ, ଜାଣିବେ। ସପୋଜ ଆପଣଙ୍କ ବିଷୟରେ ଜାଣିବାକୁ, ଅନ୍ୟ ଜଣଙ୍କ ବିଷୟରେ ଜାଣିବାକୁ ଚାହିଁଛନ୍ତି ବା ସେଥିରେ ଆପଣଙ୍କର କିଛି ଲିଙ୍କ ରହିଛି, ସତ୍ୟତା ଜାଣିବେ କିନ୍ତୁ ପ୍ରକାଶ କରିବେ ନାହିଁ। ପରେ କେବେ ପ୍ରକାଶ କରିବେ। ଆଜି ପ୍ରକାଶ କଲେ ବିପଦ ଆପଣଙ୍କ ଉପରେ ଆସିବ। ଧନ କିନ୍ତୁ ଆଜି ଆପଣଙ୍କ ପାଖକୁ ଆସିବ। କିଛି ଧନ ଯେଉଁଟାକି ଇନଭେଷ୍ଟ କରିଥିବେ ତାର ରିଟର୍ଣ୍ଣ ଆସୁ ବା କୌଣସି ବିଜନେସ୍ କରୁଛନ୍ତି ସେଥିରେ ଆସୁ, ଧନଟା ଆସିଯିବ ଆପଣଙ୍କ ପାଖକୁ, କିନ୍ତୁ ମାନସିକର ସ୍ଥିତିଟା ଏତେଟା ଠିକ୍ ରହିବ ନାହିଁ। ବନ୍ଧୁମାନଙ୍କୁ ନେଇ ବିବାଦ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଗୃହରେ ଅଶାନ୍ତି, ଶିକ୍ଷା କ୍ଷେତ୍ରରେ ବାଧା, ଏସବୁ ରହିବ। ଯେଉଁମାନଙ୍କର ଆଜି ଡେଲିଭରି ହେବାର ଅଛି, ମାନେ ବେବି ହେବାର ଅଛି, ସେଟା ନର୍ମାଲ ହଉ କି CS ହେଇକି ହଉ, ଟିକେ ପ୍ରୋବ୍ଲେମ୍ ରହିବ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। କୌଣସି ଏକ ଅପରେସନ୍ ହେଲା, କୌଣସି ଏକ ନିଶ୍ୱାସ ପ୍ରଶ୍ୱାସର ପ୍ରୋବ୍ଲେମ୍ ହେଲା, ବ୍ରିଦିଂ ପ୍ରୋବ୍ଲେମ୍ ଯେଉଁଟା କହୁଛନ୍ତି ନା, ସେମିତିର ପ୍ରୋବ୍ଲେମ୍ ରହିଛି ଆଜି। ଟିକେ କେୟାରଫୁଲ୍ ରହିବେ, ନିଜର କେୟାର ନେବେ, ଭଗବାନଙ୍କ ଶରଣରେ ରହିବାକୁ ଚେଷ୍ଟା କରିବେ। ଆଜି ଦିନ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସକୁ ନେଇ ଚିନ୍ତା ରହିବ।
ବିଜନେସରେ ଯେଉଁଟା ଇନଭେଷ୍ଟ କରିଥିବେ ତାର ରିଟର୍ଣ୍ଣ ଯେ ଆଜି ଆସିବ ସେଇଟା ନାହିଁ। ଇନଭେଷ୍ଟ ତ କରିବେ, କିନ୍ତୁ ଆପଣଙ୍କର ପର୍ସନାଲିଟିର ଚେଞ୍ଜ ହେବ। ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ହେଲ୍ଥ, ଆପଣଙ୍କର ଯେଉଁ ରହିଲା ଡେ ଟୁ ଡେ ଲାଇଫ୍ର କାର୍ଯ୍ୟଶୈଳୀ, ଇଏ ସବୁ କିଛି ପରିବର୍ତ୍ତନ ଆପଣଙ୍କର ହେବ। କୌଣସି ଏକ ଘଟଣାର ପୁନରାବୃତ୍ତି ମଧ୍ୟ ଘଟିବ। ଦୂର ସ୍ଥାନରେ ଆପଣ କୌଣସି ବିଜନେସ୍ କରୁଛନ୍ତି, ଆପଣ ଏଇଠି ଅଛନ୍ତି, 200 500 କିଲୋମିଟର, 100 କିଲୋମିଟର ଦୂରରେ ବିଜନେସ୍ କରୁଛନ୍ତି। ଆଜି କିଛି ଗୋଟେ ନ୍ୟୁଜ୍ ଶୁଣିବେ ଯେଉଁଠିକି ଆପଣଙ୍କର ଧୋକାର ଶିକାର ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି ବିଜନେସ୍ ପାର୍ଟରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ପବ୍ଲିକ ସେକ୍ଟର ଏତେଟା ଆଜି ଭଲ ରହିବ ନାହିଁ। କୌଣସି ଏକ ନୂତନ କାର୍ଯ୍ୟ କରିବା ପୂର୍ବରୁ ଅନ୍ୟ ସଦସ୍ୟ, ଘରର ଅନ୍ୟ ସଦସ୍ୟମାନଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ କରିବେ। ମଡେଲିଂ ଫିଲ୍ଡ ବହୁତ ଭଲ ରହିଛି। କଳା କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, କପଡ଼ାର ବିଜନେସ୍ ଅଛି, ଜୁଏଲାରୀର ବିଜନେସ୍ ଅଛି, ବହୁତ ଭଲ ରହିବ। କୌଣସି ଏକ ଡିଲ୍ ହେବାର ଅଛି, କାଗଜପତ୍ରର କାର୍ଯ୍ୟ ଅଟକିକି ଅଛି, ଠିକ୍ ରହିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେବ। ଶରୀର ଯେତିକି କରିପାରିବ, ଶରୀର ଯେତିକି ବର୍ଡ଼ନ ନେଇପାରିବ, ମନ ଯେତିକି ଭାର ଉଠେଇ ପାରିବ, ମାନେ ଭାର ମାନେ ଯେତିକି ଷ୍ଟ୍ରେସ୍ ଆପଣ ନେଇକି କାର୍ଯ୍ୟ କରିପାରିବେ ସେତିକି ଷ୍ଟ୍ରେସ୍ ନେବେ। ଆପଣଙ୍କର ବଡି ଯେଉଁ ପର୍ଯ୍ୟନ୍ତ ଯେତିକି ଅନୁମତି ଦେବ ସେତିକି କାର୍ଯ୍ୟ ଆପଣ କରିବେ। ଯେଉଁ ଜିନିଷଟା ଅଧିକ ହେବ ସେଥିରେ ଆଜି 100% ଆପଣଙ୍କୁ ପ୍ରୋବ୍ଲେମ୍ ଦେଖେଇବ। ଷ୍ଟ୍ରେସ୍ ନେବେନି ବିଲକୁଲ, ଆଜି କିଛି ଫାଇଦା ନାହିଁ ଷ୍ଟ୍ରେସ୍ ନେଇକି, ଷ୍ଟ୍ରେସ୍ ନେବେନି। ନେଲେ ପ୍ରୋବ୍ଲେମଟା ସଲ୍ଭ କରିପାରିବେ କି ଆପଣ? କରିପାରିବେନି ନା। ତ ଷ୍ଟ୍ରେସ୍ କାହିଁକି ନେବେ, କାହିଁକି ଅଧିକ କଷ୍ଟ ଦେବେ ନିଜକୁ? ଶରୀର ଯେତିକି କାର୍ଯ୍ୟ କରିପାରିବ ସେତିକି କରିବେ, କାରଣ ମନ ଶରୀର ଦୁଇଟି ଯାକ ଆଜି ଶାରୀରିକ ସ୍ତରରେ ମାନସିକ ସ୍ତରରେ ମାନେ ପ୍ରୋବ୍ଲେମ୍ ରହିଛି। ଲୋନ୍ର ଚିନ୍ତା ରହିବ, ଧନ ସମ୍ପତ୍ତି ନଷ୍ଟ ହୋଇପାରେ, କିଛି ମାନେ ଆପଣ ଇନଭେଷ୍ଟ କରିଥିବେ କିଛି ଲସ୍ ଆସିପାରେ, ଚୋରିର ସମ୍ଭାବନା, ଗୁପ୍ତ ଶତ୍ରୁ, ଗୁପ୍ତ ରୋଗ, ଗୁପ୍ତର କିଛି ପ୍ରୋବ୍ଲେମ୍ ରହିଛି ଆଜି, ମାନେ ଯେଉଁଟାକି ହିଡନ୍ ହେଇକି ରହିବ, ଆପଣଙ୍କୁ ଫିଲ୍ କରିପାରିବେନି, ଲାଷ୍ଟ ମୋମେଣ୍ଟରେ ଜାଣିବେ ସେତେବେଳକୁ କିଛି ନଥିବ, ଏଇଭଳିଆ ଜିନିଷ। ରୋଗ କଥା ନୁହେଁ, ଶତ୍ରୁ, ଆପଣ ଜଣକୁ ବହୁତ ଟ୍ରଷ୍ଟ କରିଥିବେ କିନ୍ତୁ ସେ ଆପଣଙ୍କର ପ୍ରୋବ୍ଲେମ୍ କରି କରି ଚାଲିଥିବ, ଆପଣ ଲାଷ୍ଟ ମୋମେଣ୍ଟରେ ଜାଣିବେ କି ସେ ଆପଣଙ୍କର ସବୁ କିଛି ନଷ୍ଟ କରିଦେଇଛି, ଆପଣ ସେଠୁ କିଛି ପାଇପାରିବେ କି? ସେଇଭଳି ଜିନିଷ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଦୁନିଆରେ ଆପଣଙ୍କୁ ସମସ୍ତେ ଭଲ ଲାଗିବେ। ଆଜି ଦୁନିଆରେ ସମସ୍ତେ ଆପଣଙ୍କ ପାଇଁ ଲୟାଲ। ଆଜି ଦୁନିଆରେ ସମସ୍ତଙ୍କୁ ଆପଣ ଭଲ ପାଇବେ। କୀଟ ପତଙ୍ଗ, ପୋକ, ମାଛି, ବ୍ୟକ୍ତି, ପାଠ ପୁସ୍ତକ, ଭଗବାନ ସବୁ ଆଜି ଆପଣଙ୍କୁ ଭଲ ଲାଗିବେ। ଦୁନିଆରେ ସମସ୍ତଙ୍କୁ ଆଜି ଆପଣ ଭଲ ପାଇବେ। ଭଲ ପାଇବା ଖୋଜିବେ, ବାଣ୍ଟିବେ ଅଧିକ, ପାଇବେ କମ୍, ବେଶୀ ଖୋଜିବେନି, ମନ ଦୁଃଖ ହେବ। ଶିକ୍ଷା ଠାରୁ ଆପଣ କୌଣସି ଜାଗାରେ ପେଣ୍ଟିଂ ଶିଖାଉଛନ୍ତି, ନମ୍ବର 1 ହେବେ। ଡିଜାଇନର ଆପଣ ଅଛନ୍ତି, ନମ୍ବର 1 ହେବେ। କଳା କ୍ଷେତ୍ରରେ ଅଛନ୍ତି, ନମ୍ବର 1 ହେବେ। ଆଉ ଧନ ଆଜି ବହୁତ ଆସିବ ଆପଣଙ୍କ ପାଖକୁ, ଉପହାର ମଧ୍ୟ ଆପଣ ଆଜି ପାଇବେ, କିଛି ଜିନିଷ କିଣାକିଣି ମଧ୍ୟ କରିବେ। ଲଭ୍ ଲାଇଫ୍ ବହୁତ ଭଲ ରହିବ, ଶିକ୍ଷା ବ୍ୟବସ୍ଥା ଭଲ ରହିବ। କିନ୍ତୁ ଯେଉଁମାନେ ପାଠ୍ୟପୁସ୍ତକକୁ ଛାଡ଼ି ଅଲଗା କ୍ଷେତ୍ରରେ ଅଛନ୍ତି, ୟୋଗା ଟିଚର ଅଛନ୍ତି, ଆପଣ କୌଣସି ଟ୍ରେନିଂରେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି, ବେଟର ରହିବ ବହୁତ ଆପଣଙ୍କ ପାଇଁ। ଖୁସି ରହିବେ, ବୁଲାବୁଲି କରିବେ, ମ୍ୟୁଜିକ୍ ଶୁଣିବେ, ଏସବୁ ଷ୍ଟ୍ରେସ୍ ଫ୍ରି ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରାରେ ଅର୍ଥ ଖର୍ଚ୍ଚ ହେବ, ମାଙ୍କୁ ନେଇ ବୁଲେଇବାରେ ଅର୍ଥ ଖର୍ଚ୍ଚ ହେବ, ବନ୍ଧୁମାନଙ୍କ ସହିତ ବୁଲିବାରେ ଅର୍ଥ ଖର୍ଚ୍ଚ ହେବ, ଗାଡ଼ିରେ ଅର୍ଥ ଖର୍ଚ୍ଚ ହେବ, ମାମୁଁ ଘରକୁ ଯିବା, ମାମୁଁ ଘର ବ୍ୟକ୍ତିଙ୍କ ସହିତ ବୁଲାବୁଲି କରିବା, ବନ୍ଧୁମାନଙ୍କ ସହିତ ଟାଇମ୍ ବିତେଇବା, ଏସବୁ ରହିବ। ଶିକ୍ଷାରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ, ଘର ପାଇଁ ଜିନିଷ କିଛି କିଣାକିଣି କରିବେ, ଖୁସି ଏବଂ ଆନନ୍ଦ ବହୁତ କିଛି ରହିଛି, ମନରେ ଶାନ୍ତି ବହୁତ ଆସିବ, ଡାଉଟ୍ ମନର କ୍ଲିଅର ହେଇଯିବ, ପରିବେଶର ପରିବର୍ତ୍ତନ ହେବ, ପଜିଟିଭ ଜିନିଷ ଆସିବ। ବିଶେଷ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ସାରା ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନ ବହୁତ ଭଲ ରହିବ, ପୂଜା ପାଠରେ ମନ ଲାଗି ରହିବ, ଭାଗ୍ୟ ସାଥ ଦେବ, ସୋସିଆଲ ମିଡ଼ିଆରେ ବିଜି ରହିବେ, ଅନଲାଇନ୍ ଅଫଲାଇନ୍ର ସପିଂ ଭଲ ରହିବ, ଖର୍ଚ୍ଚାନ୍ତ ଅନଲାଇନ୍କୁ ନେଇ ବେଶୀ ରହିବେ, କିଛି ଅର୍ଡ଼ର ଆପଣଙ୍କ ପାଖରେ ଆସିପାରେ, ଭାଇ ଭଉଣୀଙ୍କ ସହିତ ବିଜି ରହିବେ। ଅଫିସ୍ ପାଇଁ ଆପଣଙ୍କର ଷ୍ଟାଫ୍ ଦରକାର ଥିଲେ ବା ଅଫିସ୍ ପାଇଁ ଆପଣ କାହାକୁ ଚାହୁଁଥିଲେ ସେମିତି କେହି ଆପଣଙ୍କୁ ମିଳିଯିବେ। ଆପଣଙ୍କର ଘର ପାଇଁ, ଆପଣଙ୍କର ଗାଡ଼ି ପାଇଁ, ଆପଣଙ୍କର ଅଫିସ୍ ପାଇଁ ଷ୍ଟାଫ୍ ଆପଣଙ୍କୁ ମିଳିଯିବେ। ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ ଆପଣ କରିଦେବେ, ନୂଆ ନମ୍ବର ମୋବାଇଲରେ ଆଡ଼୍ ହେଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟର କିଛି କଷ୍ଟ ରହିଛି, ଗଳାରେ କିଛି କଷ୍ଟ ଅନୁଭବ କରିପାରନ୍ତି, କିଛି ଭୟ ମନ ଭିତରେ ଆସିବ, କୌଣସି ଅପରେସନ୍ ହୋଇପାରେ, ହସ୍ପିଟାଲ ଆଡ଼ମିଟ୍ ହୋଇପାରନ୍ତି, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ଭୟ ମନ ଭିତରେ ଆସିବ, କୌଣସି ଏକ ରିପୋର୍ଟ ଆପଣଙ୍କ ପାଇଁ କିଛି କଷ୍ଟପ୍ରଦ ହୋଇପାରେ। କୌଣସି ଏକ ଜିନିଷକୁ ନେଇ ଆପଣ ବିଚଳିତ ରହିବେ, ମାଇଣ୍ଡ ଡିଷ୍ଟର୍ବ ରହିବ, ଧନର କଷ୍ଟ, ପାରିବାରିକ ଅଶାନ୍ତି ଏବଂ କୁଟୁମ୍ବକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶରୀର ବହୁତ ଟ୍ରାଭେଲ୍ କରିବେନି, ଯଦି ଆପଣଙ୍କୁ କଷ୍ଟ ରହିଛି ଟ୍ରାଭେଲ୍ କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଜିନିଷକୁ ଜାଣିବାକୁ ଚେଷ୍ଟା କରିବେ, ରିଭେନ୍ସ ମାଇଣ୍ଡ ଆପଣଙ୍କର ସେଭଳି ରହିବ, କୌଣସି ଏକ ଜିନିଷକୁ ଜାଣିବାର ଇଚ୍ଛା ଅଧିକ ବଢ଼ିବ, ଜାଣି ବି ପାରିବେ ଆପଣ। ମନଟା ବହୁତ ଅଶାନ୍ତ ରହିବ, ମନ ଭିତରେ କିଛି ଡାଉଟ୍ ଆପଣଙ୍କର ଆସିବ, ଜିଦ୍ଦି ମନୋଭାବ ବଢ଼ିବ, ବିଜନେସ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ମନରେ ଶାନ୍ତି ବହୁତ ଆସିବ, ଖୁସି ବହୁତ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, କିନ୍ତୁ ଜିଦ୍ଦି ଏବଂ ରାଗଠୁ ଦୂରେଇ ରଖିବେ ନିଜକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେବ, ବନ୍ଧନ ଯୁକ୍ତ ହୋଇପାରନ୍ତି, କୌଣସି ଏକ କାର୍ଯ୍ୟକୁ ନେଇକି ଆପଣଙ୍କୁ ଆଗକୁ ବଢ଼ିବାଟା ଆପଣଙ୍କ ପାଇଁ କଷ୍ଟ ରହିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ଠକାମିରେ ପଡ଼ିପାରନ୍ତି, ଶିକ୍ଷା ବାଧାପ୍ରାପ୍ତ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। କୌଣସି ଏକ ଲସ୍ ହେବା, ଆପଣ ଯାଉଥିବେ, ଆପଣ ଟାଇମ୍ରେ ଜାଗାରେ ପହଞ୍ଚି ପାରିବେନି, ଆପଣଙ୍କର ଗାଡ଼ି ଖରାପ ହେଇଯିବା, ବା ଆପଣଙ୍କର ଗାଡ଼ି କୌଣସି ଜାଗାରେ ମାନେ ସପୋର୍ଟ ନ ଦେବା, ମାନେ ଗାଡ଼ି ଯଦି ସ୍ପିଡ଼ରେ ଚଲାଉଛନ୍ତି କୌଣସି ଜାଗାରେ ଗାଡ଼ି ଲାଗିଯିବା ବା ଆଉ ଗୋଟେ ଜାଗାରେ ଗାଡ଼ିକୁ ଟଚ୍ କରିବା, ଏସବୁର ସମସ୍ୟା ରହିଛି। ଗାଡ଼ି ଧୀରେ ଚଲେଇବେ, ଲେଟ୍ ନାଇଟ୍ରେ ଫେରିବେନି, ଗୁରୁଜନଙ୍କର ସମ୍ମାନ ଦେବେ, ଗୁରୁଜନଙ୍କର କଥା ମାନି ଚଳିବେ। ବିଶେଷ ଭାବରେ ଆପଣଙ୍କର ଯେଉଁଟା ଆପଣଙ୍କୁ ଆଜି ଲାଗିବ କି ନାହିଁ ଏ ଜିନିଷରେ ମୋତେ ପ୍ରୋବ୍ଲେମ୍ ଅଛି, ରିସ୍କ ଅଛି, ଏ ଜାଗାକୁ ଯିବାର ନାହିଁ, ବିବେକକୁ ପଚାରି ଆଜି କାର୍ଯ୍ୟ କରିବେ। କାରଣ ଆମେ ଯେତେ ବଡ଼ ଭୁଲ କରୁନା କାହିଁକି, ଆମ ବିବେକ ସବୁବେଳେ ଆମକୁ ସତ କଥାଟା କହିଥାଏ। ତେଣୁ ଆଜି ବିବେକର ପରାମର୍ଶରେ କାର୍ଯ୍ୟ କରନ୍ତୁ, ଠିକ୍ ବାଟରେ ଯିବା, ଜେନ୍ୟୁଇନ୍ ପୁରା। ମାନେ ଆଜି ଦିନ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ ବିଜନେସରୁ, ପ୍ରଫିଟ୍ ତ ବହୁତ ଆଜି ହେବ। ଆବଶ୍ୟକତା ଯେତିକି ଥିଲା, ଆପଣ ଚାହିଁଥିଲେ ମୋତେ 1000 ଟଙ୍କା ଦରକାର, 2000 ମିଳିବ।
ସବୁ ଜିନିଷରେ, ଖାଲି ଟଙ୍କାରେ ନାହିଁ, ଖାଦ୍ୟ ବି ଭଲ ମିଳିବ, ଅପରଚ୍ୟୁନିଟି ବି ଆସିବ, ଅର୍ଥ ବି ଆସିବ, ଆଉ ଖୁସି ମଧ୍ୟ ଆସିବ, ସମସ୍ୟାର ସମାଧାନ ହେବ, ମନ ଶାନ୍ତ ରହିବ, ମନରେ ଥିବା ବିଭିନ୍ନ ପ୍ରକାରର ଡାଉଟ୍ ଯେଉଁଟା ଅଛି ସେଇଟା ଆପଣଙ୍କର କ୍ଲିଅର ହୋଇଯିବ। ଅନେକ ଗୁଡ଼ିଏ କାର୍ଯ୍ୟ, ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟ ବହୁତ ଭଲ ଭାବରେ କରିବେ ଆପଣ ଆଜି। ଆପଣଙ୍କର କାର୍ଯ୍ୟକୁ ଆପଣ ଚାହିଁବେ ମୁଁ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରିବି ଯେଉଁଠି ମୋତେ ପ୍ରଶଂସା ମିଳୁ, କିନ୍ତୁ ଏଫର୍ଟସ୍ ତ ଆପଣଙ୍କୁ ବହୁତ ଦେବାକୁ ପଡ଼ିବ ଆଉ ଦେବେ ମଧ୍ୟ। କାର୍ଯ୍ୟ କରିବେ, ଯାତ୍ରାରେ ଆପଣ ବେଶୀ ଖୁସି ପାଇବେ, ଟ୍ରାଭେଲ୍ କରିବେ, ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର ସେଇଟା ବି ଆପଣଙ୍କ ପାଇଁ ଆଜି ହେବ। ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବେ, ଖୁସି ଆପଣଙ୍କର ଲାଇଫରେ ବହୁତ କିଛି ଆସିବ, ସମ୍ମାନ ଆପଣଙ୍କୁ ଅନେକ କିଛି ମିଳିବ, ଆପଣଙ୍କର ଡାଉଟ୍ ବହୁତ କିଛି କ୍ଲିଅର ହେଇଯିବ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଏୟାରଲାଇନ୍ସରେ ଆପଣ ଜବ୍ କରିଛନ୍ତି, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଖୁସି ଆପଣଙ୍କର ଲାଇଫରେ ବହୁତ ଆସିବ। ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧୁ ସହଯୋଗ ମିଳିବ, ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲା ଠିକ୍ ହୋଇଯିବ, ହସ୍ପିଟାଲରୁ ଆପଣ ଡିସଚାର୍ଜ ହୋଇପାରନ୍ତି, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ପସନ୍ଦର ଜାଗାକୁ ବୁଲିବାକୁ ଯିବେ, ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ସନ୍ତାନ କନସିଭ୍ କରିପାରନ୍ତି, ଡେଲିଭରି ହୋଇପାରେ, ଦୁଇଟା ଯାକ ଅଲଗା ଅଲଗା ପାର୍ଟ। ତ ବେବି ହେବାର ଗୁଡ୍ ନ୍ୟୁଜ୍ ପାଇପାରନ୍ତି, କିମ୍ବା ବେବି ହେବାର ଆଉ ଜଣଙ୍କ ପାଇଁ, ମାନେ ବେବି ହେବାର ଅଛି, ବେବି ହୋଇପାରେ ଆଜି, ଏଇଟା ରହିବ। ପୂଜା ପାଠ, ଭଗବାନଙ୍କ ଦର୍ଶନ ବହୁତ ଭଲ ଭାବରେ ହେବ। ହାୟର ଏଜୁକେସନ୍ ପାଇଁ କୌଣସି ଫରେନ୍ ଯିବା ପାଇଁ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ ସେଥିରେ, ବା ଆପଣଙ୍କର କୌଣସି ଏକ୍ଜାମ୍ ଥିଲା ସେଥିରେ କ୍ୱାଲିଫାଏ କରିବେ, ବା ଆପଣଙ୍କର ଭିସା ଆପଣଙ୍କୁ ମିଳିଯାଇପାରେ, ପାସପୋର୍ଟ ରେଡ଼ି ହୋଇଯାଇପାରେ, ବା ଭିସା ପାସପୋର୍ଟର କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, ବା ଆପଣ ଇଣ୍ଟରଭ୍ୟୁ ଦେଇଥିଲେ କିଛି ଗୋଟେ ଲେଟର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ, ବା କିଛି ଗୋଟେ ଗୁଡ୍ ନ୍ୟୁଜ୍ ବାଇ କାହା ଦ୍ୱାରା ସାମ୍ନାସାମ୍ନି ହଉ, ଫୋନ୍ରୁ ହଉ, ମେଲ୍ରୁ ହଉ, ଭାୟା ମିଡ଼ିଆ କେଉଁଠି ବି ହଉ, ଆପଣଙ୍କ ପାଖରେ କିଛି ଗୁଡ୍ ନ୍ୟୁଜ୍ ପହଞ୍ଚି ଯାଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।